ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ସ୍କ୍ରିନ୍ ଲକ୍ କେମିତି ଲଗେଇବେ? ଏବେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ଏବେ ଲକ୍ ସେଟ୍ ନାହିଁ। ଡାଇରେକ୍ଟଲି ଏଠି ଆମର ମୋବାଇଲ ଫୋନ୍ ଖୋଲି ଯାଉଛି, ଓପନ୍ ହେଇଯାଉଛି। ଏମିତି ଯଦି ଆପଣଙ୍କ ମୋବାଇଲରେ ମଧ୍ୟ ସ୍କ୍ରିନ୍ ଲକ୍ ସେଟ୍ ନାହିଁ, ତ ଆପଣଙ୍କ ମୋବାଇଲକୁ କେହି ବି ନେଲା ପରେ ସାଙ୍ଗେ ସାଙ୍ଗେ ଓପନ୍ କରିକି ଆପଣଙ୍କ ମୋବାଇଲକୁ ୟୁଜ୍ କରିବା ଆରମ୍ଭ କରିନେବେ। ତାପରେ ଆପଣଙ୍କ ମୋବାଇଲର ଡେଟା ମିସୟୁଜ୍ ହେଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ଏ ଭିଡ଼ିଓ ପୁରା ଦେଖିନେବେ, ତ କେବଳ 2 ମିନିଟ୍ ଭିତରେ ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ସ୍କ୍ରିନ୍ ଲକ୍ ଲଗାଇ ପାରିବେ। Pin lock, pattern lock, face unlock, ୟା ଛଡ଼ା ଆପଣ ଚାହିଁବେ ଫିଙ୍ଗର ପ୍ରିଣ୍ଟ, ଏଇସବୁ ଲକ୍ ବହୁତ ସହଜରେ ସେଟ୍ କରିପାରିବେ। ତ କେମିତି ଫ୍ରେଣ୍ଡ ଆପଣ ନିଜ ମୋବାଇଲରେ ଲକ୍ ଲଗାଇବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ମୋବାଇଲରେ କୌଣସି ଲକ୍ ସେଟ୍ ନାହିଁ। କ'ଣ କରିବେ? ମୋବାଇଲରେ ସେଟିଂସକୁ ଆସିବେ। ତାପରେ ବହୁତ ସାରା ଲୋକ ଏଠି କ'ଣ କରନ୍ତି? Home screen and lock screen select କରନ୍ତି। ତାପରେ ଏଠି ଲକ୍ ସ୍କ୍ରିନ୍ ସେଟ୍ କରିବା ପାଇଁ ଅପସନ୍ ଖୋଜନ୍ତି। ଏଠି ଅପସନ୍ ମିଳିବନି। ଏଠୁ ବେକ୍ କରିବେ। ଏଠି ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଯଦି ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ଲକ୍ ସ୍କ୍ରିନ୍ ଲେଖିକି ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସିଲେକ୍ଟ କରିବେ। ଲକ୍ ସ୍କ୍ରିନ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତାପରେ ଏଠି 5 ସେକେଣ୍ଡ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ୱେଟ୍ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନ୍ୟୁମେରିକ୍ ସେଟ୍ କରିପାରିବେ, pattern lock, alpha numeric set କରିପାରିବେ। ଯେମିତି ଏଠି ମୁଁ ନ୍ୟୁମେରିକ୍ ସିଲେକ୍ଟ କରିନେଉଛି। ତାପରେ set lock screen, enter 6 digit କିମ୍ବା ଯଦି ଆପଣ ଚାହିଁବେ ୟୁଜ୍ ଏ ଡିଫରେଣ୍ଟ ପାସୱାର୍ଡ଼ ଟାଇପ୍ରେ କ୍ଲିକ୍ କରିବେ। 4 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ସେଟ୍ କରିବା ପାଇଁ ଚାହୁଁଥିବେ, ଏଣ୍ଟର କରିବେ। ପୁଣି ଥରେ କନଫର୍ମ କରିନେବେ। ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଲକ୍ ଫିଚର୍ ରହିଛି, ତ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇବା ପାଇଁ ଏଡ୍ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି ଏମିତି କେବଳ ଟଚ୍ କରିବେ, ଇଏ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ଯେମିତି ଏଠି ମୁଁ କରିନେଉଛି, ଏମିତି କେବଳ କରିବେ। ଏଇ ସେନ୍ସର ଉପରେ ଟଚ୍ କରିବେ। ଏହିପରି ଆପଣଙ୍କ ଫୋନ୍ ଏଠି ସାଇଡ଼୍ର ଅପସନ୍ ଦେଇଥିବ ତ କିମ୍ବା ପଛ ସାଇଡ଼୍ର ଅପସନ୍ ରହିଥିବ। ଏମିତି ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିବେ। ଦେଖିପାରୁଛନ୍ତି, ଇଏ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଇଏ କରିନେଉଛି। ଦେଖିପାରୁଛନ୍ତି, କେବଳ ଟଚ୍ କରିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଫିଙ୍ଗର ମଧ୍ୟ ଏଠି ଦେଇପାରିବେ। ତ ଫିଙ୍ଗର ପ୍ରିଣ୍ଟ ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ। ଏବେ ସେଟିଂ ଏଠୁ କ୍ଲୋଜ୍ କରିନେବି। ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଏଠି ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ, ତେବେ ଯାଇ ସ୍କ୍ରିନ୍ ଅନଲକ୍ ହେଲା। ପୁଣି ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଓପନ୍ କରିପାରିବେ। ସେମିତି ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ସେଟ୍ କରିପାରିବେ, ନିଜ ମୋବାଇଲକୁ ସିକ୍ୟୋର ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।